ଦୀର୍ଘଦିନ ଧରି ଲାଗି ରହିଥିବା ଚର୍ଚ୍ଚାର ହେବ ଅନ୍ତ, ବଦଳିବେ ଓଡ଼ିଶା ପିସିସି ସଭାପତି। ନିରଞ୍ଜନଙ୍କ ନେତୃତ୍ୱରେ ଦଳ ତଳକୁ ତଳକୁ ଯାଉଥିବା ବେଳେ ନେତୃତ୍ୱକୁ ନେଇ ତୃଣମୂଳ ସ୍ତରର କର୍ମୀ ମୁହାଁ ଫେରାଇଗଲେଣି, ଯେଉଁଥିପାଇଁ ନେତୃତ୍ୱ ପରିବର୍ତ୍ତନ ପାଇଁ ଦିଲ୍ଲୀରେ ଆଲୋଚନା ହେବା ସହ ନିଷ୍ପତ୍ତି ନିଆସାରିଥିବା ଜଣାପଡ଼ିଛି। ନିଜର ଅସୁସ୍ଥତା, ପଞ୍ଚାୟତ ଓ ପୌର ନିର୍ବାଚନରେ ଶୋଚନୀୟ ପରାଜୟକୁ ଦର୍ଶାଇ ପିସିସି ସଭାପତି ନିଜର ଇସ୍ତଫା ପତ୍ର ଦେଇସାରିଥିବା ଜଣାପଡ଼ିଛି। ପୂର୍ବରୁ ନିରଞ୍ଜନ ଇସ୍ତଫା ଦେଇଥିଲେ ମଧ୍ୟ ହାଇକମାଣ୍ଡ ଗ୍ରହଣ କରିନଥିଲେ। ହେଲେ ଏଥର ନିରଞ୍ଜନଙ୍କ ଇସ୍ତଫା ପତ୍ର ଗ୍ରହଣ ହୋଇସାରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖୁବ୍ଶୀଘ୍ର ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ହେବ। ତେବେ ପିସିସି ସଭାପତି ରେସ୍ରେ ଏବେ 4 ବିଧାୟକଙ୍କ ସମେତ 11 ଜଣଙ୍କ ନାଁ ଚର୍ଚ୍ଚାରେ ରହିଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ପୂର୍ବତନ ଉପସଭାପତି ଶରତ ପଟ୍ଟନାୟକଙ୍କ ନାଁ ଆଗରେ ରହିଥିବା ଚର୍ଚ୍ଚା ହେଉଛି। ଶରତ ପଟ୍ଟନାୟକ କହିଛନ୍ତି, ସେ କୌଣସି ଲବି କରିନାହାନ୍ତି। ଯଦି କୌଣସି ଦାୟିତ୍ୱ ମିଳେ ତେବେ ଦଳକୁ ସଂଗଠିତ କରିବା ସହ ଦଳ ପୁଣି ଥରେ ସଂଗଠିତ ହୋଇ ଶାସନକୁ ଫେରିବ ବୋଲି ସେ ଦାବି କରିଛନ୍ତି। ଜୟଦେବ ଜେନା କହିଛନ୍ତି, ସେ ଏହି ପଦ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି। ଯଦି ହାଇକମାଣ୍ଡ ଦାୟିତ୍ୱ ଦେବେ ତେବେ ସେତେବେଳେ ଯାହା ବିଚାର କରାଯିବ।
ମୋର ସବୁ କଂଗ୍ରେସର ସବୁ ଲୋକ ହେଉଛନ୍ତି ମୋର ଲୋକ, ଆଉ ସମସ୍ତଙ୍କ ମାନେ ସାଙ୍ଗରେ ମୋର ଭଲ ସମ୍ପର୍କ। ମୁଁ ଏଥିପାଇଁ ଲବି ଫବି ଉପରେ ବିଶ୍ୱାସ କରେ ନାହିଁ। ମୋର ପୁରା ଟ୍ରଷ୍ଟ ରହିଛି ହାଇକମାଣ୍ଡଙ୍କ ଉପରେ। ହାଇକମାଣ୍ଡ ଯାହାକୁ ଦାୟିତ୍ୱ ଦେବେ, କଂଗ୍ରେସ ଦଳର ଗୋଟେ ଲିଡର ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ ଯାହାକୁ ଆମକୁ ଦାୟିତ୍ୱ ଦେବେ ଓଡ଼ିଶାରେ, ଆମେ ସେ ସଭାପତିଙ୍କ ସହିତ ରହିକରି ଆମେ କାମ କରିବୁ।
ମୁଁ ତ ଭାବୁନି ଯେ ମୋ ଉପରେ ଆସ୍ଥାଭାଜନ କରିବେ। ଆସ୍ଥାଭାଜନ ତ ଆସ୍ଥା ତ ଅଛି। ମୋତେ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ପର୍ଯ୍ୟବେକ୍ଷକ ଭାବରେ ଅନ୍ୟ ରାଜ୍ୟକୁ ଯାଇ କାମ କରିବା ପାଇଁ, ଉତ୍ତରପ୍ରଦେଶ ଆସାମରେ କାମ କରିବା ପାଇଁ, ଆସାମ ନିର୍ବାଚନରେ ମୁଁ ଯାଇ କାମ କରିବା ପାଇଁ ଏବଂ ଦୁଇଥର ପିସିସି ସଭାପତି ହେବା ପାଇଁ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ କରିଛି। ଏଠି ମଧ୍ୟ ଯଦି ମୋତେ ଯେଉଁ ଦାୟିତ୍ୱ ଦେବା ପାଇଁ ଚାହିଁବେ, ଯାହା ଦାୟିତ୍ୱ ଦେବେ ମୋତେ, ମୁଁ କରିବା ପାଇଁ ପ୍ରସ୍ତୁତ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।